ମାନେ ଆଗକୁ ଦେଖିବାକୁ ବଡ଼ ଘଡ଼ିସନ୍ଧି ମୁହୂର୍ତ୍ତ ଆସୁଛି।
ଘଡ଼ିସନ୍ଧି ମୁହୂର୍ତ୍ତ ଏବଂ ପାପୀମାନଙ୍କର ସଂହାର, ତପୀମାନଙ୍କ ପାଇଁ ଗୋଟେ ଅମୃତ ବେଳା ଆସୁଛି। ଗୁର୍ଜରୀ ରାଜ୍ୟରେ ସେହୁ ପ୍ରବେଶ ହୋଇବେ, ଜଗନ୍ନାଥ ଦାରୁ ବ୍ରହ୍ମ ନୀଳାଚଳେ ଥାଇ, ଭକ୍ତମାନେ ବୋଲୁଥିବେ କର ତ୍ରାହି ତ୍ରାହି। ଆପଣମାନେ ଦେଖିବେ ଉତ୍ତରା ଶାସନ କରିବ ଓଡ଼ିଶାକୁ ଏବଂ ତାମିଲ ତେଲୁଗାଙ୍କ ପ୍ରଭାବ ଅଧିକା ହେଇଥିବ। କେଇ ସମୟଟା ନିରୂପଣ ମହାପୁରୁଷ କଲେ। କହିଲେ ଶ୍ରୀଖଣ୍ଡି ବଂଶ ଯେ କାଳରେ ଯିବ, ଉତ୍ତରା ଗାଦିକୁ ମାଡ଼ି ବସିବ, ଦିବ୍ୟ ସିଂହ ରାଜ ରାଜନ ଥିବ, ରାଜକୁଳ କନ୍ୟା ବରଜିଥିବ। ମହାପୁରୁଷ ମାଳିକାରେ ଲେଖିଲେ, ଦିଟା ପଦ ଶୁଣନ୍ତୁ। କହିଲେ ବିଧର୍ମୀ ବୈଧବ ବିଧର୍ମୀ ଶାସନ କରିବେ, ଗୁହାଳେ ମରିବ ଗାଈ, ଦେବ ସମ୍ପତ୍ତିକୁ ବଳୟ ହରି ନେବେ, ଦେବତା ଠାରୁ ଛଡ଼ଇ, ସାତ ବିଧବା ଯେ ମେଳ ହୋଇ ପୁଣ ଭାରତେ ଗାଦି କରିବେ, ତେଲେଙ୍ଗା ତାମିଲି ଶାସନ କରିବ, ଉତ୍କଳେ ହୁରି ପଡ଼ିବେ।
ତେଲେଙ୍ଗା ତାମିଲ ଏଟା କାହାକୁ ଆପଣ ଇଣ୍ଡିକେଟ୍ କଲେ?
ନାଇଁ, କାହାକୁ ବି କହୁନି, ମହାପୁରୁଷ ଲେଖିଲେ, କହିଲେ ବିଧବା ବୈଧର୍ମୀ ଶାସନ କରିବ, ଗୁହାଳେ ମରିବ ଗାଈ। ତ ସେ ସମୟରେ ଗୋମାତା ମାନଙ୍କର ବହୁତ ବିନାଶ ହେଇଯିବ। 7 ଜଣ ବିଧବା ଭାରତବର୍ଷର ବିଭିନ୍ନ କ୍ଷମତାରେ ଥିବେ, 7 ଜଣ ବିଧବା ନାରୀ, ବୁଝି ହେଉଛି।
କ୍ଷମତାରେ ଥିବେ।
କହିଲେ ତେଲେଙ୍ଗା ତାମିଲି ଶାସନ କରିବେ, ଉତ୍କଳେ ପଡ଼ିବ ହୁରି। ତେଣୁ ଆପଣ ବୁଝିନେବେ ଯେଉଁ ତେଲେଙ୍ଗା ମୁକୁନ୍ଦ ଦେବ ଯେମିତି ଆମକୁ ଶାସନ କରିଥିଲେ, ହେଲେ ତେଲେଙ୍ଗା ତାମିଲି ଶାସନ କରିବେ। ତେଣୁ ସେ ତେଲେଙ୍ଗା ମାନଙ୍କର ତାମିଲି ମାନଙ୍କର ପ୍ରଭୁତ୍ୱ ଓଡ଼ିଶାରେ ମଧ୍ୟ ଅଧିକ ପରିମାଣରେ ହେଇଥିବ। ମାନେ ମାଳିକାର ପଦ, ତେଲେଙ୍ଗା ତାମିଲି ଶାସନ କରିବ, ଉତ୍କଳେ ପଡ଼ିବ ହୁରି।
ମାନେ ଯୋଉଟା ଆପଣଙ୍କୁ ଯଦି 500 ବର୍ଷ ପୂର୍ବରୁ ଏଇ ୱାର୍ଡଟା ଲେଖା ହେଇଥିଲା, ତେଲେଙ୍ଗା ଆଉ ତାମିଲ କଥା ଲେଖା ହେଇଥିଲା।
ତେଲେଙ୍ଗା ତାମିଲି ଶାସନ କରିବ,
ନା, ଏଇଟା ତ ଠିକ କଥା, ତାମିଲ ତ ବହୁତ ପୁରାତନ। ହଁ,
ତେଲେଙ୍ଗା ତାମିଲି ଶାସନ କରିବ, ଉତ୍କଳେ ପଡ଼ିବ ହୁରି। ତା ମାନେ ଇଏ କଥାଟାକୁ ଆପଣ ଦେଖିବେ, ଓଡ଼ିଶାରେ ତାମିଲିମାନଙ୍କ ଦ୍ୱାରା ତେଲେଙ୍ଗାମାନଙ୍କ ଦ୍ୱାରା ଓଡ଼ିଶା ପରିଚାଳିତ ହେବ।
ଆମ ଦର୍ଶକ ବନ୍ଧୁମାନେ ବହୁତ ଚାଲାକ, ସେମାନେ ବୁଝିଯିବେଣି ଇଣ୍ଡିକେସନ କୁଆଡ଼େ ଯାଉଛି।
ନା, ସିଏ ଯାହା ବୁଝନ୍ତୁ, କିନ୍ତୁ ମହାପୁରୁଷ ଲେଖିଛନ୍ତି ପଦ ସବୁ। ତେଣୁ ହୁରି ପଡ଼ିବ ଉତ୍କଳରେ।
ଆଚ୍ଛା,
ଏବଂ ସେ ତେଲେଙ୍ଗା ତାମିଲି ଶାସନ କରୁଥିବା ସମୟରେ, ସେଇ ସମୟରେ ହିଁ ଦ୍ୱାପର ଯୁଗର ଯେ ଉତ୍ତରା, ସିଏ ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ହେବେ।
ଏଇଟା ଲେଖା ହେଇଛି ଏଇଟା।
ମାନେ ଏ ସମୟ ଦେଖିବେ,
ଆଚ୍ଛା,
ଲେଖା ତ ଫଳୁଛି।
ହଁ,
ମହାପୁରୁଷ ଲେଖିଥିଲେ 22 ଭାରତ ଦୀପ ଲିଭିଯିବ, ଜୋରନ୍ଦା ଗାଦିରେ ଦୀପ ଲିଭିଛି ନା ନାଇଁ?
ଜୋରନ୍ଦା ଦୀପ, ଅଖଣ୍ଡ ଦୀପ କାହିଁ କେତେ ବର୍ଷ ଆଗରୁ ଆସିଥିଲା।
ଲିଭିଛି, 39 ମସିହାରେ ଜଳୁଥିଲା।
ହଁ,
ପୃଥ୍ୱୀ ହେବ ଗୋଳ ଗୁଣ୍ଡା, ହାତେ ଧରି ଖଣ୍ଡା, ମଦନ ଭୁସୁନା ମାତୁଥିବେ ଗଣ୍ଡା ଗଣ୍ଡା। ତେଣୁ ମହାପୁରୁଷଙ୍କର କଥା ଆପଣମାନେ ଦେଖନ୍ତୁ କେତେ ସତ୍ୟତା ରହିଛି। ମହାପୁରୁଷ ଲେଖିଲେ, ସେ ପଦଟି ମୁଁ ଫିଟେଇକିରି କହୁଛି। କହିଲେ ଶ୍ରୀଖଣ୍ଡି ବଂଶ ଯେ କାଳରେ ଯିବ, ଉତ୍ତରା ଗାଦିକୁ ମାଡ଼ି ବସିବ, ଦିବ୍ୟ ସିଂହ ରାଜ ରାଜନ ଥିବ, ରାଜକୁଳ କନ୍ୟା ବରଜିଥିବ। ଏବଂ ଆଉ ଗୋଟେ ମାଳିକାରେ ମଧ୍ୟ ଲେଖା ହେଇଥିଲା କ'ଣ କହିଲେ, ରାଜ କହିଲେ କ୍ଷେତ୍ରରେ ନଥିବ ରାଜନ, କ୍ଷେତ୍ର ମଉଡ଼ମଣି। କେତେବେଳେ ଆପଣମାନେ ଦେଖିବେ ଉତ୍ତରା ଶାସନ କରିବ ଓଡ଼ିଶାକୁ ଏବଂ ତାମିଲ ତେଲୁଗାଙ୍କ ପ୍ରଭାବ ଅଧିକା ହେଇଥିବ। କେଇ ସମୟଟା ନିରୂପଣ ମହାପୁରୁଷ କଲେ। କହିଲେ ଶ୍ରୀକ୍ଷେତ୍ରେ ନଥିବ, ଲେଖି ରଖନ୍ତୁ ପଦ, ଶ୍ରୀକ୍ଷେତ୍ରେ ନଥିବ ରାଜନ, କ୍ଷେତ୍ର ମଉଡ଼ମଣି, ରାଜ୍ୟ ରାଜକୁଳ କନ୍ୟାକୁ ନ କରିବ ବରଣୀ। ଆହୁରି ପଦ କହୁଛି, ଶ୍ରୀକ୍ଷେତ୍ରେ ନଥିବ ରାଜନ, କ୍ଷେତ୍ର ମଉଡ଼ମଣି, ରାଜ୍ୟ ରାଜକୁଳ କନ୍ୟାକୁ ନ କରିବ ବରଣୀ। ଶ୍ରୀକ୍ଷେତ୍ରେ ନଥିବ ରାଜନ, ଗଜପତି ପୁରୀରେ ନା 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 ନା, ଆଉ ବୁଝନ୍ତୁ, ପ୍ରତୀକରେ କୁହାଗଲା ପରା।
କିଏ ନଥିବେ? ଆଚ୍ଛା, ପୁରୀରେ ନଥିବେ।
ଶ୍ରୀକ୍ଷେତ୍ରେ ଗଜପତି ଯିଏ ଥିବେ, ସେଠି ଏଠି କୋଉ ଗଜପତିଙ୍କ ନାଁ କୁହାଯାଏନି। ସିଏ ଗଜପତି ଶ୍ରୀକ୍ଷେତ୍ର ପୁରୀରେ ରହୁନଥିବେ,
ଆଚ୍ଛା,
ପୁରୀ ସେବାରେ ଥିବେ କିନ୍ତୁ ପୁରୀରେ ରହୁନଥିବେ ଅଧିକାଂଶ ସମୟ। ଶ୍ରୀକ୍ଷେତ୍ରେ ନଥିବା ରାଜନ, କ୍ଷେତ୍ର ମଉଡ଼ମଣି, ଯୋଉଠି ରହନ୍ତୁ, ରାଜ୍ୟ ରାଜକୁଳ କନ୍ୟାକୁ ନ କରିବ ବରଣୀ।
ଭୁବନେଶ୍ୱର ରହୁଥିବେ।
ସେ ନିଜ ରାଜ୍ୟରେ ବାହା ହେଇନଥିବେ ବା କୌଣସି ରାଜବଂଶ କୂଳରେ ବାହା ହେଇନଥିବେ।
ଆଚ୍ଛା,
ରାଜ୍ୟ ରାଜକୁଳ କନ୍ୟାକୁ ନ କରିବ ବରଣୀ, ଏଇ ସମୟରେ ଉତ୍ତରା ଶାସନ କରିବ। ତାହେଲେ ଇଏ ଗଜପତି କିଏ? ତାହେଲେ ଇଏ ଗଜପତିଙ୍କର ପୂର୍ବଜନ୍ମ କ'ଣ? ଆକୁ ମଧ୍ୟ ଆମେ ଗୁରୁତ୍ୱପୂର୍ଣ୍ଣ ଭାବେ ନେବାକୁ ପଡ଼ିବ।
ତ ସେତେବେଳେ ଏ ସମୟରେ ହାଡ଼ିଦାସଙ୍କ ଗାଦିରେ କ'ଣ ଭୋଗ ହେଉଥିବ ନା ଝଗଡ଼ା ଲାଗିବ ଅମରାବତୀ କଟକ ଠାରେ, ଝଳିଣ ଅନାମେ ଅନନ୍ତ ଥିବେ ତପ ଯୋଗରେ।
ଛତିଆଠାରେ।
ତ ଅନନ୍ତ ଥିବେ କୋଉଠି? ତାମାନେ ଏଠି ଯେ ବଳଦେବଙ୍କର ଆବିର୍ଭାବକୁ ଛତିଆ ବୋଲି ଆମେ ବୁଝିପାରିବାନି। ବଳଦେବ ଗାଦି ରୂପରେ ଥିବେ କୋଉଠି?
ଆଚ୍ଛା ଆଚ୍ଛା।
ଛତିଆ ବଟରେ। ତ ନର ଶରୀରରେ ଥିବେ କୋଉଠି?
ହୁଁ ହୁଁ।
ନା ଦିଲ୍ଲୀ ସିଂହାସନରେ।
ଦିଲ୍ଲୀ ସିଂହାସନରେ।
ତ ଝଳିଣ ଅନାମେ ଅନନ୍ତ ଥିବେ ତପ ଯୋଗରେ।
ହୁଁ ହୁଁ
ତା ଅନାମେ ଅନନ୍ତ ବୁଝନ୍ତୁ କଥାଟାକୁ ଆପଣ ଟିକେ। ଅନାମେ ଆପଣମାନେ ଦେଖିବେ ଗାଁରେ କିଛି ଲୋକଙ୍କ ନାଁ ଥାଏ ଅନାମ ଥାଏ ନା ନାଇଁ?
ଅନନ୍ତ। ହୁଁ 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 ହୁଁ।
ଅନାମ ବି ଗୋଟେ ନାଁ ଥାଏ, ଯାହାର କିଛି ନାଁ ନାହିଁ ଆମେ କହୁଛେ ଅନାମ ବା ଅଚିହ୍ନା ବୃକ୍ଷ।
ଅନାମ।
ଯେମିତି ମଧୁବାଗ ବୃକ୍ଷ ହେଉଛି ଅଚିହ୍ନା ବୃକ୍ଷ।
ହଁ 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 ହଁ, ଅଚିହ୍ନା ବୃକ୍ଷ।
ଝଳିଣ ଅନାମେ ଅନନ୍ତ ଥିବେ ତପ ଯୋଗରେ, ମାଳିକାର ପଦ। ତେଣୁ ଅ ଅକ୍ଷରକୁ ଧରନ୍ତୁ, ଯିଏ ଅନନ୍ତ ଆସିବ ତାଙ୍କ ନାଁଟି ଅ ଅକ୍ଷରରେ ଥିବ।
ତା ନାଁ ହେଇଥିବ। ଆଚ୍ଛା
ଝଳିଣ ଅନାମେ ଅନନ୍ତ ଥିବେ ତପ ଯୋଗରେ।
ଆଚ୍ଛା। ଅନାମେ ମାନେ ଅନାମେ, ଅ ନାଁରେ ତାଙ୍କ ନାଁ ନାମିତ ହେଇଥିବ, ତା ପ୍ରଥମ ଅକ୍ଷର ଥିବ ନା।
ଅନାମେ ତାର ପ୍ରଥମ ତାଙ୍କ ନାଁକୁ ପ୍ରଥମ ଅକ୍ଷର ଆନନ୍ତ ଅନନ୍ତ ଥିବେ ତପ ଯୋଗରେ।
ବହୁତ ସୁନ୍ଦର ଭାବେ ଆପଣ ଡିକୋଡ କରିଛନ୍ତି।
ଏଠି ତପ ଯୋଗ ବୋଲି କାହିଁକି କହିଲେ?
ହୁଁ
ତପସ୍ୟା କିଏ କରନ୍ତି? ସାଧୁ ସନ୍ଥ ମୁନି ଋଷି।
ହୁଁ ହୁଁ
ତାମାନେ ସେ ସାଧୁ ସନ୍ଥ ବି ସନ୍ନ୍ୟାସୀ ହେଇଥିବେ ତପ ଯୋଗରେ, ତପ ସହିତ ସେ ଯୋଗ କରିଥିବେ ବା ଯୋଗୀ ସମ୍ପ୍ରଦାୟ ଥିବେ।
ହୁଁ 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 ହୁଁ
ଅ ଥିବ, ତପ କରୁଥିବେ, ସନ୍ନ୍ୟାସୀ ହେଇଥିବେ, ତପ ଯୋଗରେ ଥିବେ।
ହୁଁ
ଏଠି ଛତିଆ ବଟରେ ସେ ଗାଦି ରୂପରେ, ଦିଲ୍ଲୀ ସିଂହାସନରେ ନର ଶରୀରରେ ବଳଦେବ କଥା। ଏଠି ଓଡ଼ିଶାରେ ଉତ୍ତର ଶାସନ, ଦିଲ୍ଲୀରେ ବଳଦେବଙ୍କ ଶାସନ ଏବଂ ଶ୍ରୀଖଣ୍ଡିର ବଂଶ ରାଜୁତି ସରୁଥିବ କୋଉଠୁ ନା ଓଡ଼ିଶା ଭୂଇଁରୁ।
ହୁଁ ହୁଁ
ଏବଂ ଗଜପତି ଥିବେ କୋଉଠି ନା ପୁରୀରେ ନଥିବେ ଏବଂ ରାଜବଂଶରେ ସେ ବିବାହ କରିନଥିବେ।
ହୁଁ।
ଇଏ ସମୟ ଏବଂ ଇଏ ସମୟଟି ଫେରେ କ'ଣ ଆମେ କେମିତି ତାର ଅତି ନିକଟବର୍ତ୍ତୀ ଆମେ କିଭଳି ଦେଖିବା, ଆମେ କିଭଳି ଜାଣିବା ଏ ସମୟଟି ଅତି ନିକଟବର୍ତ୍ତୀ ହେଇଯାଉଛନ୍ତି ବୋଲି? ନା କ୍ଷେତ୍ରବରୁ ମହାଲକ୍ଷ୍ମୀ ଛାଡ଼ିଣ ଯେ ଯିବେ, ଗୁର୍ଜରୀ ରାଜ୍ୟରେ ସେହୁ ପ୍ରବେଶ ହୋଇବେ। ଜଗନ୍ନାଥ ଦାରୁ ବ୍ରହ୍ମ ନୀଳାଚଳେ ଥାଇ, ଭକ୍ତମାନେ ବୋଲୁଥିବେ କର ତ୍ରାହି ତ୍ରାହି। ଯେଭଳି ଏମିତି ଗୋଟିଏ ସମୟ ଆସିବ, 1 ଲକ୍ଷ ଭକ୍ତ ବାବୁ ମେଳ ହୋଇଯିବେ, ବଡ଼ ଦାଣ୍ଡେ ହରି ବୋଲ ହୁଳ ହୁଳି ଦେବେ। 13 ହାତ ବାନା ବାବୁ ସେ ବେଳେ ଉଡ଼ିବ, ସେ ବେଳଟି ନିକର ତୁହି ବୁଝ ରାମଚନ୍ଦ୍ର। କହିଲେ 1 ଲକ୍ଷ ଭକ୍ତ ଦିଲ୍ଲୀ ସେ ଯେଉଁ ଥିବେ ବଡ଼ ଦାଣ୍ଡରେ, 13 ହାତେ ପତାକା ସେ ଉଡ଼ଉଥିବେ।
ଉଡ଼ୁଥିବ।
13 ହାତେ ପତାକା, ସେ ଅନନ୍ତଙ୍କର ଯେଉଁ ପତାକା 13 ହାତେ ପତାକା ହେଇଥିବ, ଭକ୍ତମାନେ ତ୍ରାହି ତ୍ରାହି ଡାକ କରିବେ।
ହୁଁ ହୁଁ
ସେ ସମୟରେ ବଳଦେବଙ୍କ ରାଜୁତି ହେଉଥିବ, ଓଡ଼ିଶାରେ ଉତ୍ତରା ଥିବ। ଆଉ ସମସ୍ତ ରାଜ୍ୟ ବିଷୟରେ କ'ଣ ଲେଖିଲେ ମହାପୁରୁଷ? ସର୍ବରାଜ୍ୟମାନଙ୍କର ଗର୍ବ ଭାଙ୍ଗିଯିବ, ବିରଜା ଶାସନ ବାବୁ ଭାରତେ ହୋଇବ। ଯେଉଁ ସବୁ ବଡ଼ ବଡ଼ ନେତା ଅଛନ୍ତି ତାଙ୍କ ନେତୃତ୍ୱ ଭାଙ୍ଗିଯିବ, ଏକ ଛତ୍ର ତଳେ ସମସ୍ତେ ରହିବେ।
ହୁଁ।
ଫଣି ପତି ଛତ୍ର ଧରି ଥିବ ଦିଲ୍ଲୀ ସିଂହାସନେ, ଏକ ଛତ୍ରେ ରହିବେ ଯେ ସରବ ରାଜ୍ୟରେ। ସବୁ ଗୋଟିଏ ଛତ୍ର ତଳେ ରହିବେ।
ଗୋଟେ ଛତ୍ର ତଳେ ସମସ୍ତେ ରହିବେ।
ତେଣୁ ଇଏ ସମୟ ଗୋଟିଏ
ମାନେ ଆଗକୁ ଦେଖିବାକୁ ଗଲେ ବଡ଼ ଘଡ଼ିସନ୍ଧି ମୁହୂର୍ତ୍ତ ଆସୁଛି।
ଘଡ଼ିସନ୍ଧି ମୁହୂର୍ତ୍ତ ଏବଂ ପାପୀମାନଙ୍କର ସଂହାର, ତପୀମାନଙ୍କ ପାଇଁ ଗୋଟେ ଅମୃତ ବେଳା ଆସୁଛି, ତପୀମାନଙ୍କ ପାଇଁ ଅମୃତ ବେଳା ଆସୁଛି।
ବାବା, ଖୁବ ସୁନ୍ଦର। ଅମୃତ ବେଳା ଆସୁଛି।
ଏବଂ ସେ ସମୟରେ ଆମେ ଆହୁରି ଲକ୍ଷଣ କ'ଣ ଦେଖିବା, କ'ଣ ସବୁ ଦେଖିଲେ ଆମେ ଜାଣିବା ସମୟଟି ନିକଟତର ହେଇଗଲା ଏବଂ ଏ ସମୟକୁ ଆମେ କିଭଳି ଭାବରେ ବୁଝିବା?
ହୁଁ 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 ହୁଁ
କହିଲେ ଜାଗ ଯଜ୍ଞ ହେବ ସତ୍ୟ ଉପୁଜିବ ସରବ ବେଳକୁ ବାବୁ। ସରବ ବେଳକୁ ବାବୁ, ଜାଗ ଯଜ୍ଞ ହେବ ସତ୍ୟ ଉପୁଜିବ ସରବ ବେଳକୁ ବାବୁ। ସରବ ବୋଲେ ଶେଷ କଥା କୁହାଯାଇଛି।
ହୁଁ
ଜାଗ ଯଜ୍ଞ ସେ ସମୟରେ ବହୁତ ପରିମାଣରେ ହେଉଥିବ ଏବଂ ଯେଉଁ ଯଜ୍ଞ ହେବ ତାର ମଧ୍ୟ ନେତୃତ୍ୱ କିଭଳି ଭାବରେ ନିଆଯିବ, କ'ଣ ସେ ଜିନିଷ ରହିଛି, ଏସବୁ ମାଳିକାରେ ବିଶଦ ଆଲୋଚନା କରାଯାଇଛି।
ହୁଁ।
ତେଣୁ ଆମେ ଆପଣମାନେ ଗୋଟିଏ ମନେ ରଖନ୍ତୁ ଯେ ଯେଉଁ ଭିଡ଼ିଓ ମୁଁ ପ୍ରାୟ 2 ବର୍ଷ ତଳେ ସତ୍ୟଭଞ୍ଜରେ କହିଥିଲି ଯେ ମହିଳା ଶାସନ କରିବେ, ସେତେବେଳର ଗବେଷଣା ସେତିକି ଥିଲା। ଆଜି ଗୋଟେ କ୍ଲିଅର କଲୁ ଯେ କି ସିଏ ଯିଏ ମହିଳା ଥିବେ ସେ ଦ୍ୱାପର ଯୁଗର ଉତ୍ତରା ହେଇଥିବେ।
ଉତ୍ତରା ହେଇଥିବେ।
ଏବଂ ଆଗାମୀ ସବୁ ଜିନିଷକୁ ହଠାତ୍ କହିବା ଠିକ୍ ନୁହେଁ। ଦେଖ, ମୁଁ ଯାହା ବି କରୁଛି ପ୍ରଭୁଙ୍କର ଡାଇରେକ୍ଟ ପ୍ରଭୁ ମୋତେ କହୁଛନ୍ତି ସେ କଥା ନୁହେଁ, ଗୋଟେ ସଂକେତକୁ ଅନେଇକିରି ଇଏ ପ୍ରଭୁଙ୍କ ଜିନିଷ ହେଲେ ଗୁପତ ମୁକତ କରିତ ନୁହେଁ ଆଚମ୍ବିତ ଅଟେ ବାଣୀ, ଚେତୁଆ ଭକତ ଗୁପତ ଯାହାକୁ ବେଳସୁ ଅଛନ୍ତି ଜାଣି। ଆପଣମାନେ ଲକ୍ଷ୍ୟ ରଖନ୍ତୁ, ଅଚ୍ୟୁତାନନ୍ଦଙ୍କର ମାଳିକାକୁ ଗବେଷଣା କରି ଫିଟେଇଥିବା ଲୋକଙ୍କର ବହୁଳ ଭାବରେ ନାଁ ନେବି ନାହିଁ, ସେମାନେ ମଧ୍ୟ ଭକ୍ତ, ତାଙ୍କର କିନ୍ତୁ କ୍ଷତି ହେଇଯାଇଛି। ଦେଖିବେ, ମୁଁ କ୍ୟାମେରା ସାମ୍ନାରେ କହିବିନି, ଆପଣ ଦେଖିବେ ତାଙ୍କର ସବୁ କିଛି ନା କିଛି ବହୁତ କ୍ଷତି ହେଇଛି ମାଳିକାକୁ ପ୍ରଚାର ପ୍ରସାର କଲା ପରେ। ମୋର ମଧ୍ୟ ହେଇଛି, ହେଇନାହିଁ ବୋଲି କଥା ନୁହେଁ। ତେଣୁ ମାଳିକା ହେଉଛି ହଳାହଳ ବିଷ। ମାଳିକା ଉପରେ ଗୋଟେ କମେଣ୍ଟ ଦେବା ପୂର୍ବରୁ ହଜାରେ ଥର ଚିନ୍ତା କରିବେ। ଇଏ ମାଳିକା କାହାର?
ଠିକ୍ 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 ଭଲ କଥାଟି ଆପଣ କହିଲେ, ଖୁବ୍ ସୁନ୍ଦର ଭାବରେ ଆପଣ କଥାଟି ରଖିଲେ। ଯେଉଁମାନେ ବି ମାଳିକାକୁ ଏମିତି ମାନେ ଟିକେ ଢିଲା ଭାବି, କିଛି ନ ଭାବି ଆପଣ ସେମିତି ଗୋଟେ କମେଣ୍ଟ ପାସ୍ କରିଦେଉଛନ୍ତି, ଟିକେ ଭାବିଚିନ୍ତି ଆପଣ କମେଣ୍ଟ କରନ୍ତୁ, ନହେଲେ ବାବା ଯାହା କହିଲେ କ୍ଷତି ହେଇଯିବ। ଡରିବା ପାଇଁ କହୁନୁ, ଯେଉଁଟା ଅନୁଭୂତିର କଥା ବାବା ସେଇଟା ହିଁ କହିଲେ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଚ୍ୟାନେଲ୍ ତରଫରୁ। ତ ବାବା ବର୍ତ୍ତମାନ ଆମ ସହିତ ଯୋଡ଼ି ଅଛନ୍ତି ମାଳିକା ଗବେଷକ ଶାରଦା ବାବା। ଦୀର୍ଘ ଦିନ ପରେ ବାବା କରୁଛନ୍ତି ଗୋଟିଏ ପରେ ଗୋଟିଏ ବଡ଼ ଖୁଲାସା। ତେବେ ଯେତେ ଭକ୍ତମାନେ ସେମାନଙ୍କୁ ଇସାରା କାଫି। ସରକାର କାହିଁକି ପ୍ରଥମେ ଏମର୍ଜେନ୍ସି ମେସେଜ ଆଲର୍ଟ ସିଷ୍ଟମ୍ ଜାରି କଲେ, ତାର ସପ୍ତାହେ ପରେ ଆରମ୍ଭ ହେଉଛି ସୁନାମିର ମକ୍ ଡ୍ରିଲ୍। ଇସାରା କୁଆଡ଼େ ଯାଉଛି? ବର୍ତ୍ତମାନ ସରକାର କାହିଁକି ଏସବୁ ସିଷ୍ଟମ୍ କରୁଛନ୍ତି? ଅବଭିୟସଲି ଲୋକମାନଙ୍କ ସୁବିଧା ପାଇଁ କରୁଛନ୍ତି, କିନ୍ତୁ ଆମକୁ ବୁଝିବାକୁ ପଡ଼ିବ ସମୟ ଯାଉଛି କୁଆଡ଼େ। ଏ ଘଡ଼ିସନ୍ଧି ମୁହୂର୍ତ୍ତରେ ଭକ୍ତମାନେ କ'ଣ କରିବେ? ବାବା ତ ଗୋଟେ କଥା କହିଲେ, ବର୍ତ୍ତମାନ ଭକ୍ତମାନଙ୍କ ପାଇଁ ଏଇଟା ହେଉଛି ଗୋଟେ ଅମୃତର ବେଳ ଯାହା ଆସୁଛି, ଆଉ ପାପୀମାନେ ନାଶ ହେବେ। ତେବେ ଆପଣଙ୍କୁ କ'ଣ ଲାଗୁଛି ବର୍ତ୍ତମାନ ଯାହା ଆମେ ଭାବୁଛନ୍ତି, ସରକାରଙ୍କର ଏ ଯେଉଁ ସିଷ୍ଟମ୍ ବର୍ତ୍ତମାନ ଜାରି ହେଲା, ତାପରେ ମକଡ୍ରିଲ୍ ଆରମ୍ଭ ହେଲା, କ'ଣ ଭାବୁଛନ୍ତି ଆପଣ? କମେଣ୍ଟ ବକ୍ସ ନିଜର ମତ ଦିଅନ୍ତୁ। ଆପଣଙ୍କ ମତ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଆମ ପାଇଁ। ଦେଖା ହେବ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ।